ମୋ ଜାନ ଏବେ ଚମକିନି।
ଆଉ?
ନାଇଁ, ମୁଁ ଏଟା ଡେଉଁରିଆ ବାନ୍ଧିଛି ହାତରେ।
ହେ ହେଇକି, ଆରେ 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 ଆରେ!
ଚମକୁଛ ତୁ ଆମ ପୁରା।
ସରପ୍ରାଇଜ କାହା ପାଇଁ? ସୁନା ପାଇଁ ନା ମୋ ପାଇଁ?
ତ ତମ ଦି ଜଣଙ୍କ ପାଇଁ ଗୋଟେ ନୂଆ।
Friends, good morning, welcome back to my channel. Friends, thank you so much. ମୋତେ ଏତେ ସାରା ଭଲ ପାଇବା ମୋତେ ଆଉ ଭାଉଜଙ୍କୁ ଦେଇଛନ୍ତି, ମୋତେ ବିଲିଭ୍ ବି ହେଉନି। Thank you so much, friends. ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବାଧ୍ୟ କରିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ କାଲି ଭାଇ ଆସିଛି, ଘରକୁ ଆସିଛି ଆଉ ସିଏ ଆମକୁ କେଉଁଠି ଗୋଟେ ନେଇକି ଯିବ, ସରପ୍ରାଇଜ୍ ଦେବ। ତ ଭାବିଲି ଭିଡ଼ିଓଟା ମୁଁ କରିଦେବି। ଚାଲନ୍ତୁ ଦେଖିବା ଭାଉଜ ଆଉ ଭାଇ କ'ଣ କରୁଛନ୍ତି। ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ। ଫ୍ରେଣ୍ଡସ୍, ଗଧ ଶୋଇଛି। I ଭାଇ, ଉଠୁ ଭାଇ, କୁକୁରା ଭାଇ, ଭାଇ, I I, 7ଟା ବାଜିଲାଣି, ଉଠୁନୁ ଭାଇ, ଉଠ ଭାଇ। ଇସ୍, ତମ ନିଦରେ ତ ପଦ୍ମ ଫୁଟୁଛି। ଆଉ ସେ ଶୋଇଛି, ସେ ଏବେ ଆହୁରି ଶୋଇବ 9ଟା ପର୍ଯ୍ୟନ୍ତ। 7ଟା ବାଜିଛି, ଆଉ 2 ଘଣ୍ଟା ପରେ ଉଠିବ। ତ ସେତିକି ଭିତରେ ମୁଁ ଦେଖେଇ ଦେଉଛି ଭାଉଜ କ'ଣ କରୁଛନ୍ତି। ଭାଉଜ, ଭାଉଜ ଏଠି ନାହାନ୍ତି। ସକାଳୁ ସକାଳୁ ଭାଉଜ ପୂଜା ସାରି ସାରିଲେଣି ଗାଧେଇକି। ଦେଖନ୍ତୁ, ଏଇଠି ଅଛ, ମୁଁ ତମକୁ ଖୋଜିଲିନି କେତେ। ଯୋଉ ଭାଇ ଉଠେଇ ପଳେଇଗଲାଣି।
ହଁ, ଭାଇ ଉଠେଇ ଗଲାଣି।
ମୁଁ ଡାକିଲେ କେମିତି ଉଠିଲାନି?
ଗାଡି ଥକାର ହେଇଯାଇଛି ନା, ଡ୍ରାଇଭିଂ କରିକିରି ଆସିଥିଲେ ବାଟରେ।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଅ।
ଚାହା ଦଉନ।
ପିଲାକୁ ଚା ଦରକାର। ବାପା ଲୋ, କି ମୁହଁ! ଚା ପିଇବୁ?
ହୁଁ।
ଉଁ?
ମୋ ଗାଁକୁ ଆଇଲେ ବବିତା ହାତରୁ ଚା ପିଅ।
ମୁହଁ ଧୋଇଛୁ ନା? ମୋ ଡାଉଟ୍ ହଉଛି।
ହୁଁ, ମୋ ବୋଉ ଦେଖନ୍ତୁ କେତେ କ୍ଲିନ୍।
ଭାଇ, ଆଜି କୋଉଠିକି ଯିବା?
କହିବାନି, ସରପ୍ରାଇଜ ଅଛି, ଯିବା।
ଯିବା ତ?
ହୁଁ।
ବୁଲିବା ତ?
ଆପଣ ମାନେ ରୁହନ୍ତୁ ଆମ ପୁରା।
ସରପ୍ରାଇଜ କାହା ପାଇଁ? ସୁନା ପାଇଁ ନା ମୋ ପାଇଁ?
ତ ତମ ଦି ଜଣଙ୍କ ପାଇଁ ଗୋଟେ ନୂଆ ଜାଗାକୁ ନେଇକି ଯିବି, ଗୋଟେ ଭଲ ଜାଗା, ଯାହାକି ତମେ ଏବେ 5-6 ବର୍ଷ ହେଲା ସେ ସବୁ ଜାଗାକୁ ଯାଇନ। 6 ବର୍ଷ ହେଲାଣି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍।
5-6 ବର୍ଷ ହେଲା ଜାଗା ଅଛି, ଏମିତି କୋଉ ଜାଗା ତ ନାହିଁ।
ଯାଇନ। ଅଛି ନା, ଅଛି ଅଛି।
ହଁ?
ଅଛି।
ହଉ, ରେଡି ତ ଧନୁ?
ମୁଁ ପୁରା ରେଡି।
ହଉ, ତ ମୁଁ ଯିବି 5-6 ବର୍ଷ ହେଲା ଯୋଉ ଜାଗାକୁ ଯାଇନି, ଆଉ ଆପଣମାନଙ୍କୁ ଦେଖାଉଛି ହେଲା କୋଉ ଜାଗାକୁ ମୁଁ ଯାଇନି, ସିଏ ମୋତେ ନେଇକି ଯିବ। ଖାଉଛ ତମେ? ମୋ ଭାଇକି ଚା ନ ଦେଇକି ଖାଇଲନି ଆସିକି। କ'ଣ ଖାଉଛ ଏଇଟା?
କ୍ଷୀରି।
କ୍ଷୀରି କେତେବେଳେ କରିଲ?
ଆମେ ଯେତେବେଳେ ଶୋଇଥିଲୁ ସେତେବେଳେ କ୍ଷୀରି କଲି।
ମାନେ ସକାଳୁ?
ହଁ।
ସିରିୟସଲି?
ହୁଁ।
କେତେବେଳେ କରିଲ ଉଠି କ୍ଷୀରି କରିକି ଠାକୁର ପୂଜା କରିକି? ଆଁ?
ଉଠିଲି 4ଟାରେ। 4ଟାରେ ଉଠି କାମ ସାରି କଲି। ଆଉ ରାତିରେ ଅଧେ କାମ ସାରି ଦେଇଥିଲି। ଖାଲି ସକାଳେ ଉଠିଲି, ଘର ଖରକିଲି, ଦାଣ୍ଡ ଖରକିଲି, ଆଉ ହେଲା ଠାକୁର ପୂଜା କଲି, ସଇଲା ବାସ୍।
ଆଚ୍ଛା, ତାପରେ ଏଇଟା କରିଦେଲ ନା?
ହୁଁ।
ପାସ ମୋ ଫେଭରେଟ୍। ତୋତେ ଚା ଦେଲେନି, ହଇରେ ଛୁଆ।
ଖାଇସାରେ, ଖାଇସାରେ ଦେବି। ଖାଇସାରେ, ମତେ ଟିକେ ଭୋକ ଲାଗିଲାଣି ବା।
ତାକୁ ଚା ଦେଲେନି ବୋଲି ସେ ମୁହଁ କରିଛି ଅଲଗା ପ୍ରକାର। ଭାଉଜ ଖାଇଲେନି ଆସିକି। ଆଉ ଯା ଯାଅ, ତ ଟିକେ ଚା ଦେଇ ଆସ। ଦେଖନ୍ତୁ, ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଗଲା। ଖାଇକି ଆମେ ରେଡ଼ି ହବୁ ଯିବା ପାଇଁ। ଭାଇ କୋଉଠି ଗୋଟେ ନେଇକି ଯିବ। ତ ଆମର ପଖାଳ, ଭଜା, ବଢ଼ିଚୁରା, ଆଉ ଏଇଟା ଭାଉଜ କ'ଣ?
କଇଥ।
ହଁ, କଇଥ।
ଚଟୁଣି।
କଇଥ ଚଟଣି, ଆଉ ଏଇଟା ମିକ୍ସଚର ତରକାରୀ। ତ ଚାଲ ଖାଇବା ଡାର୍ଲିଂ।
ଫ୍ରେଣ୍ଡସ୍, ଦି ଜଣ ଏବେ ନଣନ୍ଦ ଭାଉଜ ଏବେ ପୁରା ରେଡି ହେଇଗଲେଣି। ତ ଦେଖିପାରୁଥିବେ ରିଙ୍କିର ଗେଟଅପ୍। ରିଙ୍କି, ଟିକେ ବୁଲିଲୁ ତ। ବବିତା?
କୁଆଡେ ଯିବା ମତେ ଟିକେ କହୁନ।
4 ବର୍ଷ ହେଲା ଯାଇନ ସେ ଜାଗାକୁ, ଥରେ ଚାଲ, ତାପରେ ଯାଇକି କହିବି କୁଆଡ଼େ ଯିବା। ହେଲା, ସରପ୍ରାଇଜ ତମ ଦି ଜଣ ପାଇଁ। ରେଡି?
ହଁ, ready।
ଯିବା?
ସଇଲା ମୋର ଇୟରିଙ୍ଗସ୍ ପିନ୍ଧା।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା କୁଆଡ଼େ ଆମେ ଯାଉଛୁ। ଚାଲ ଯିବା।
ତ ଫ୍ରେଣ୍ଡସ୍, ଆମେ ମାନେ ସବୁ ରେଡି ହେଇସାରିଲୁନି, ଚାଲ। ଭାଇ କୁଆଡ଼େ ନେଇକି ଭାଉଜ ଯାଉଛି? ଆଁ?
କେ ଜଣେ, ମୁଁ ପଚାରିଲା ମତେ କିଛି କହୁନାହାନ୍ତି।
ଓଇ, କୁଆଡ଼େ ନେଇକି ଯାଉଛି?
Let's go. ହଁ।
ତମେ ଫିଲ୍ମ ଭଲ ଆଣିଥିଲ।
ଆଉ 3-4 ବର୍ଷ ହେଲା କୋଉଟା ଆଉ ଦେଖିନ? ଏଇ ଫିଲ୍ମ ଦମନ, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମର ପୁରା ଦମଦାର ଫିଲ୍ମ ପଡ଼ିଛି। ତ ଆମମାନେ ସମସ୍ତେ ଆସିଛୁ ମସ୍ତି କରିବା ପାଇଁ।
କହିଲା, 3 ବର୍ଷ ହେଲା ତମେ ଯାଇନ ସେଇ ଜାଗାକୁ। ମୁଁ କହିଲି, କୋଉ ଜାଗାକୁ ଯାଇନି?
ଏବେ ସତ କଥା ହେଲା, 3 ବର୍ଷ 4 ବର୍ଷ ହେଲାଣି, ତମେ ଏଇ ଜାଗାକୁ ଆସିଛ କି ହଲ୍?
ଆସିଛ?
ମୁଁ ତ କେବେ ଆସି
ନା, ମୁଁ ଆସିଛି, କିନ୍ତୁ ମାନେ ହିନ୍ଦୀ ମୁଭି, ଓଡ଼ିଆ ମୁଭି 3 ବର୍ଷ ହେଲା ଦେଖିନି।
ଦେଖିନ ତ?
ନା।
ତ ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିଡ଼ିଓଟା ଦେଖ।
ଥିଲା ବୋଧେ, ପ୍ରାଙ୍କ କରିଦେଲୁ ନା?
ତ ଏବେ ମୁଭିଟା ଦେଖିଲେ ତମେ ଜାଣିବ। ଏବେ ରେଗୁଲାର ତମେ ଆସିବ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ହେଲା? ଭାଇ ଭାଇ ଜାନ ଆମର ବାପ ଭାଇଙ୍କ ଫିଲ୍ମ।
ବନ୍ଦ ହେଇଯାଇଛି ଏବେ, 1ଟାରେ ଓପନ୍ ହବ, ଆଉ 30 ମିନିଟ୍ସ ରହିଲା। କ୍ୟାରିଂ ହଜବେଣ୍ଡ ବାବୁ ତାଙ୍କର ଆଣିକି ସ୍ପ୍ରାଇଟ୍ ଆଉ ପାଣି ଆଣିକି ଦେଲେନି। କ'ଣ ହଉଛନ୍ତି? ଆରେ ରୁହ, ଏମିତି କାଇଁ ହଉଛ ଭାଇ? ଚାଲ ପଳେଇବା ପାର୍କକୁ, ହେଲା? ଏଇ ସାଇଡ଼୍ରେ ଗୋଟେ ପାର୍କ ଅଛି।
ଭଦ୍ରକରେ।
ହଁ, ଆଉ ଚାଲ ସେଠି 30 ମିନିଟ୍ ସେଠି ଭିଡ଼ିଓ ବନେଇବା, ତାପରେ ପୁଣି ଆସିବା। କ'ଣ କହୁଛୁ?
ରିଲ୍ସ ବନେଇବା, ରିଲ୍ସ ବନେଇବା।
ଉଁ?
ରିଲ୍ସ।
ବନେଇବା।
ହୁଁ।
ତ ଆଗେ ଯା, ଏଇଟା ଫେରେଇକି ଆଣିବୁ ମୋ ପାଇଁ। ଯୋଉ 12 ଟଙ୍କିଆ ଆଣିବୁ, ସେଇଟା ପୁରା ଚିଲ୍ ଥିବ, ମୁଁ ସେଇଟା ପିଇବି, ମୋତେ ମଜା ଲାଗେ।
ଷ୍ଟାଣ୍ଡାର୍ଡ ଭିକାରୀ।
ଷ୍ଟାଣ୍ଡାର୍ଡ ଭିକାରୀ କାଇଁ, ମୋତେ ଭଲ ଲାଗେ ସେ କାଚ ବାଲା ପିଇବାକୁ, ମୋତେ ଭଲ ଲାଗେ।
ଚାଞ୍ଚ ସେଇଠି ଆଉ ମାମିଲକାରେ ହଉଛ କାଚ କ'ଣ? ସେ ତମ ଘର ଦୋକାନ, ତମ ଦୋକାନ, ସେ ଦେଇଦେବ କାଚ ବୋତଲ ତମକୁ।
ମୁଁ ଯେମିତି ଯାଇ ଉଠେଇ ନେଇକି ନବା ଭଳିଆ ନେଇକି ପଳେଇ ଆସେ ଆଉ ମାଗଣା।
ତ ଫ୍ରେଣ୍ଡସ୍, ଆମର ଫିଲ୍ମ ହଲ୍ ଖୋଲିବା ପାଇଁ ଆହୁରି 30 ମିନିଟ୍ସ ଥିଲା, ତ ଭାବିଲୁ ଟିକେ ଏଇଠି ପାର୍କ ବୁଲି ଆସିବୁ। ଚିଲଡ୍ରେନ୍ସ ପାର୍କ ଏଇଟା। ଏଇଟା ଗୋଟେ ବହୁତ ଛୋଟ ପାର୍କ, କିନ୍ତୁ ବହୁତ ହି ଭଲ ଲାଗେ। ଯେଉଁମାନେ ଥିବେ ଭଦ୍ରକରେ, ତାଙ୍କୁ ଜଣାଥିବ, ସବୁବେଳେ ବୁଲିବା ପାଇଁ ସେ ଆସୁଥିବେ। ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ?
ମୋ ଜାନୁ ଏବେ ଚମକିନି।
ଆଉ?
ନାଇଁ, ମୁଁ ଏଟା ଡେଉଁରିଆ ବାନ୍ଧିଛି ହାତରେ।
ହେ ହେଇକି, ଆରେ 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 ଆରେ!
ଚମକୁଛ।
ଜାନୁ, ତାହେଲେ ତମେ ଆଉ ଚମକିବନି ଆ?
ମୁଁ ଡେଉଁରିଆ ବାନ୍ଧିଦେଇଛି, ଆଉ ଚମକିବନି। ଫ୍ରେଣ୍ଡସ୍, ଏବେ ତ ଆମେ ବହୁତ ସମୟ ହେଲା ୱେଟ୍ କଲୁଣୁ। ଫାର୍ଷ୍ଟ ଶୋ କ୍ୟାନସଲ୍ ହେଇଗଲା, ଦେଖିପାଇଲୁନୁ, ଟିକେଟ୍ ମିଳିଲାନି। ତ ସେକେଣ୍ଡ ଶୋ ଏବେ ଦେଖିବୁ। ତ ପୁରା 1:30ରେ ଅଛି, କିନ୍ତୁ ଆମେ ଆସିକି 11:30 12ଟା ବେଳୁ ବସିଛୁ। ବବିତା ତ ପୁରା ବେକାର ହେଇଗଲାଣି, ନିଦ। ତୋର କ'ଣ ଅବସ୍ଥା ଏବେ?
ମୁଣ୍ଡ କଣ ହଉଛି ଖରାରେ।
ଆଉ ଫିଲ୍ମ ଯିବାନି? ପଳେଇ ଚାଲ। ଏଇ ଚାଲ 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 ରେ ଚାଲ ବବିତା, ଚାଲ ଦେଖିବା। ଏଠି ଏମିତି ଗିରେଇଲଣି।
ୟା ପରେ ଯେତେବେଳେ ପଇସା ଦବୁ, ହେଲା, ଶୁଣୁ।
300 ଟଙ୍କା ଦେଇଛ, ପୁରା ଫାଙ୍କା।
ଫ୍ରେଣ୍ଡସ୍, ଏମିତି ଗୋଟେ ଇସ୍ୟୁ ହେଇଗଲା, ମାନେ ଝଗଡ଼ା ଝାଣ୍ଟି ହେଇଗଲା। ପଇସା ନେଇକି ସେମାନେ ଫାଙ୍କି ଦେଲେ କି ଆମେ ଆପଣ ଦେଇନାହାନ୍ତି ବୋଲି। ତ ଫାଇନାଲି ଭିତରକୁ ଆସିଲୁ। ତୁ ଭୁଲ କଲୁ, ତୁ ଦେଇକି କହିଥାନ୍ତୁ କି ଭାଇ, ମୁଁ 500 ଟଙ୍କାଟା ଦଉଛି।
କହିବି କ'ଣ 500 ଟଙ୍କା ଦେବି?
ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ ଭିତରକୁ।
ଏ ବିଜୁଳି ଆଲୁଅରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା।
ଆରେ ବୁଲିକି ଆସିବ।
ଯା ନେଇକି ଆସିବୁ, ଯା ନେଇକି ଆସିବୁ। କ'ଣ?
ଚାଲୁନ ସମସ୍ତେ ଯିବା।
ନା ନା, ତୁ ଯା, ତୁ ଯା।
ଯାହା ହବ ତା ନେଇକି ଆସିବ।
ନା, ତୁ ଯା।
ଏଇଟା ବି ଗୋଟେ ପପକର୍ନ।
ହଁ, ଏଇଟା ସାଧା ଲାଗିବ ନା? ତୁ ସେଇଟା ନେଇକି ଆସିଲୁନି।
ମୁଁ ଏତିକି ଯାଏଁ ଦେଖିଥିଲି।
ଆୟୁର୍ବେଦର ଯତ୍ନ ଆପଣାନ୍ତୁ ଆୟୁର୍ବେଦିକ ରୂପମନ୍ତ୍ର।
ମୁଭି ସରିଗଲା। ଫ୍ରେଣ୍ଡସ୍, ଆମର ମୁଭି ସରିଗଲା। ତ ଭଲ ହେଇଛି ମୁଭିଟା, ଗୋଟେ ରିଅଲ୍ ଷ୍ଟୋରିକୁ ନେଇକି ହେଇଛି। ତ ସମସ୍ତେ ଆସିକି ଦେଖନ୍ତୁ ଦମନ। ଭାଇ, ତତେ ଭଲ ଲାଗିଲା?
ସୁପର। ବାପ ଭାଇ ଫ୍ୟାନ୍ ଆମେ ଆଉ।
ତ ଚାଲନ୍ତୁ, କ'ଣ ଟିକେ ଖାଇଦେବା, ଖାଇଦେଇକି ଘରକୁ ଯିବା।
ଟେଷ୍ଟି ତ? ଚାଲ ଖାଇଦିଅ, ଗୁପଚୁପ ଖାଇ ଘରକୁ ପଳେଇ ଚାଲ।
ସୋ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣେଇବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଆଗକୁ ଆମର ଭିଡ଼ିଓ ଆସିବ, ସବୁ ନୋଟିଫିକେସନ୍ ଯିବ ସବସ୍କ୍ରାଇବ୍ କରିଦେଲେ। ତ ଯେଉଁ ବି ଭିଡ଼ିଓକୁ ଆମକୁ ବହୁତ ସାରା ଭଲ ପାଇବା ମିଳିଛି, ଆମର ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିଛି, ଆଉ ଆଶା କରୁଛି କି ଏଇ ଭିଡ଼ିଓଟିକୁ ବି ବହୁତ ସାରା ଭଲ ପାଇବା ଦେବେ।
ମିଳିବ, ମିଳିବ, ମୁଁ ହାଇ ଆଇଲା।
ମୁଁ ଡରିଗଲି।
ଚାଲ।
ତ ଟାଟା ସମସ୍ତଙ୍କୁ, ଆମ ନେକ୍ସଟ ଭିଡ଼ିଓରେ ଦେଖା ହବ। ସମସ୍ତେ ଭଲରେ ଥାଅ।
ଖୁସିରେ ଥାଅ।